କଟକ ବାଦାମବାଡ଼ି ଛକରୁ 81,50,000 ଟଙ୍କା ଜବତ। ଶନିବାର ବିଳମ୍ବିତ ରାତିରେ ପେଟ୍ରୋଲିଂ ସମୟରେ ବାଦାମବାଡ଼ି ପୋଲିସ ଏହି ଟଙ୍କା ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି। ଘଟଣା ସମ୍ପର୍କରେ ପୋଲିସ ଆୟକର ବିଭାଗକୁ ଜଣାଇବା ପରେ ଆୟକର ବିଭାଗର ଟିମ୍ ଖୋଳତାଡ଼ ଆରମ୍ଭ କରିଛି। ତେବେ ଏହି ଟଙ୍କା ଚୋରା ସୁନା କାରବାରର ରହସ୍ୟକୁ ପଦାରେ ପକାଇ ଦେଇଥିବା କୁହାଯାଉଛି।
କଟକରୁ କଲିକତା ଲମ୍ବିଛି ଚୋରା ସୁନା କାରବାରର ଚେର। ରାତି ଅଧରେ ବସ୍ରେ ଯାଉଛି ଲକ୍ଷ ଲକ୍ଷ ଟଙ୍କା। ଦୁଇ ଜଣ ଯୁବକ ପୋଲିସ ହାତରେ ଧରାପଡ଼ିବା ପରେ ଏହି ଘଟଣା ପଦାକୁ ଆସିଛି। ଶନିବାର ବିଳମ୍ବିତ ରାତି ଦୁଇ ଜଣ ଯୁବକ ଦୁଇଟି ବ୍ୟାଗ୍ କାନ୍ଧରେ ପକାଇ ଯାଉଥିବା ବାଦାମବାଡ଼ି ପୋଲିସ ପାଟ୍ରୋଲିଂ ଟିମ୍ ନଜରକୁ ଆସିଥିଲା। ଦୁଇ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ବ୍ୟାଗ୍ ଯାଞ୍ଚ ବେଳେ ଯାହା ମିଳିଥିଲା ତାହା ତାଜୁବ କଲା ଭଳି। 81,50,000 ଟଙ୍କା ମିଳିଥିଲା ବ୍ୟାଗରୁ। ଏତେ ରାତିରେ ଏତେ ପରିମାଣର ଟଙ୍କା ନେଇ ଏମାନେ କୁଆଡ଼େ ଯାଉଥିଲେ? କେଉଁ ସୂତ୍ରରୁ ଏମାନଙ୍କୁ ଏତେ ଟଙ୍କା ମିଳିଲା? ପୋଲିସ ଯାଞ୍ଚରୁ ଜାଣିବାକୁ ପାଇଛି ଯେ ଟଙ୍କା ନେଇ ଯାଉଥିବା ଦୁଇ ଯୁବକ ହେଲେ କୋଲକାତାର ଅନୁପ ମାଝୀ ଓ ମନୋରଞ୍ଜନ ମାଝୀ। ଉଭୟ କଟକର ଦରଘା ବଜାର ଅଞ୍ଚଳରେ ରହି ସୁନା କାରବାର କରନ୍ତି। ତେବେ ଏହି ଟଙ୍କା କଳା ଧନ କି ନାହିଁ ଯାଞ୍ଚ କରିବାକୁ ବାଦାମବାଡ଼ି ପୋଲିସ ଆୟକର ବିଭାଗକୁ ଜଣାଇବା ପରେ ଆୟକର ବିଭାଗ ଛାନଭିନ ଆରମ୍ଭ କରିଛି।
କାଲି ରାତିରେ ଆମେ ଯେଉଁ ଟାଇମ୍ରେ ପେଟ୍ରୋଲିଂ ହେଉଥିଲା, ସେ ଟାଇମ୍ରେ ଦୁଇଟା ଲୋକ ବାଇକ୍ରେ ନେଇକି ଜିନିଷ ଯାଉଥିଲେ। ଆମର ଲୋକ ସସ୍ପିସନ୍ କରିକି ତାଙ୍କୁ ଧରିଛନ୍ତି। ସେ ଭିତରେ 81,50,000 ଟଙ୍କା ତାଙ୍କ ପାଖରେ ଥିଲା।
କଟକ ନୟା ସଡ଼କ, ବାଲୁବଜାର ଭଳି ସ୍ଥାନରେ ପ୍ରତିଦିନ କୋଟି କୋଟି ଟଙ୍କାର ଚୋରା ସୁନା କାରବାର ଚାଲିଛି। କୋଲକାତାରୁ ଆସୁଛି ସୁନା। କେତେବେଳେ ଆୟକର ଟିକସ ଫାଙ୍କି ତ ଆଉ କେତେବେଳେ ସୁନା ସ୍ମଗଲିଂ ମାଧ୍ୟମରେ ଆସୁଛି। ଟଙ୍କା ସହ ଅଟକ ଯୁବକ ଏହି ସୂତ୍ରରୁ ଟଙ୍କା ରୋଜଗାର କରିଥିବାର ସନ୍ଦେହ କରୁଛି ପୋଲିସ।
ସସ୍ପିସନରେ ଯେଉଁ ଟାଇମ୍ରେ ପଚରା ପଚରି ଚାଲିଲା, ସେ ଟାଇମ୍ରେ ସେମାନେ କହିଲେ, ନାଇଁ, ଆମେ ସୁନା ବ୍ୟାପାରୀ और ଏଠି ଦରଗା ବଜାର ଆମର ଘର ଅଛି, ସେ ଆମେ ସୁନା ବ୍ୟାପାରରେ ଏ ଟଙ୍କା ପାଇଛୁ। ତାପରେ ଆମେ ଇନକମ୍ ଟ୍ୟାକ୍ସକୁ ଆଜି ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଇନକମ୍ ଟ୍ୟାକ୍ସ ଅଫିସିଆଲ ସେ ଆସିଥିଲେ, ବାଦାମବାଡ଼ି ଥାନାରେ ବସିକି ସେମାନେ ପଚରା ପଚରି କରିଛନ୍ତି। ସେମାନେ ନିଜ ତରଫରୁ କେସ୍ ରିଜ୍ୟୁ କରିକି ଫର୍ଦର ଇନଭେଷ୍ଟିଗେସନ୍ କରିବେ ଇନକମ୍ ଟ୍ୟାକ୍ସ ବାଲେ।
ପୋଲିସର ଖୋଳତାଡ଼ ପରେ ଜଣାପଡ଼ିବ ଚୋରା ସୁନା କାରବାର ରାକେଟରେ କେଉଁମାନେ ସମ୍ପୃକ୍ତ, କିଭଳି କୋଲକାତାରୁ କଟକ ଆସୁଛି ସୁନା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।